ଓଡ଼ିଶା ଚିତ୍ରାଳୟ ମାଲିକ ମହାସଂଘର ଅର୍ଦ୍ଧବାର୍ଷିକ ଉତ୍ସବ ସଭାପତି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଧ୍ରୁବ କୁମାର ପ୍ରଧାନ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଭୀମସେନ ବେହେରା, ସୁଶାନ୍ତ ସାହୁ, ସନ୍ତୋଷ ପ୍ରଧାନ, ଗଦାଧର ଖୁଣ୍ଟିଆଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଓ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଥିଲା।
କ୍ଷୟକ୍ଷତିରେ ପଡ଼ିଥିବା ଓ ମୃତ୍ୟୁ ମୁଖରେ ପଡ଼ିଥିବା ସଭ୍ୟମାନଙ୍କୁ ସଂଘ ତରଫରୁ ଆର୍ଥିକ ଏବଂ ଶାରୀରିକ ସାହାଯ୍ୟ ମଧ୍ୟ କରାଯାଇଛି। ୟୁନିୟନ ଯୋଗୁଁ ବକାୟା ରହିଥିବା ଲକ୍ଷ ଲକ୍ଷ ଟଙ୍କା ଅନୁଷ୍ଠାନମାନଙ୍କଠାରୁ ଆଦାୟ କରାଯାଇଛି।